ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଆଉ ଏକ ନୂଆ ଖୁସି ଖବର। ଛାତ୍ରୀମାନଙ୍କୁ ବାର୍ଷିକ 14,000 ଏବଂ ଛାତ୍ରମାନଙ୍କୁ ବାର୍ଷିକ 12,000 ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଘୋଷଣା କରିଛନ୍ତି କି ନୂଆ ସ୍କଲାରସିପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ସ୍କଲାରସିପ୍ ପ୍ରଦାନ କରାଯିବ। ଛାତ୍ରୀମାନଙ୍କୁ ବାର୍ଷିକ 14,000 ଏବଂ ଛାତ୍ରମାନଙ୍କୁ ବାର୍ଷିକ 12,000 ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି କୁହାଯାଉଛି। ପୁରା ଇନଫର୍ମେସନ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କାହ୍ନୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆସନ୍ତାକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ପାଇଁ ନୂଆ ମ୍ୟାନିଫେଷ୍ଟୋ ଜାରି କରିଛନ୍ତି। ଏଥିରେ କୁହାଯାଇଛି କି ନୂଆ ସ୍କଲାରସିପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ସ୍କଲାରସିପ୍ ଯୋଗାଇ ଦିଆଯିବ, ଯେଉଁଥିରେ କି ଛାତ୍ରୀମାନଙ୍କୁ ବାର୍ଷିକ 14,000 ଏବଂ ଛାତ୍ରମାନଙ୍କୁ ବାର୍ଷିକ 12,000 ସ୍କଲାରସିପ୍ ପ୍ରଦାନ କରାଯିବ। ଆହୁରି ମଧ୍ୟ କୁହାଯାଇଛି କି ଆଗାମୀ 5 ବର୍ଷ ମଧ୍ୟରେ 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଏବଂ ଯୁବଶକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନା କରାଯିବ। ଆହୁରି ମଧ୍ୟ ବହୁ ଗୁଡ଼ିଏ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ସମସ୍ତ ମ୍ୟାନିଫେଷ୍ଟୋ ବିଷୟରେ ଡିଟେଲ୍ସ ବିବରଣୀ ପାଇଁ ତଳେ କମେଣ୍ଟ କରନ୍ତୁ। ଏହିପରି ଇନଫର୍ମେସନ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।